Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଆର୍ଟିକିଲ୍ର, ଠିକ୍ ଅଛି, ଆର୍ଟିକିଲ୍ର ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା, ଠିକ୍ ଅଛି। ତ ଆର୍ଟିକିଲ୍ ଅଲରେଡ଼ି ଆମେ ଦୁଇଟା କ୍ଲାସ୍ କରିସାରିଛେ, କିଛିଟା ରୁଲ୍ସ ଆମେ ପଢ଼ିସାରିଛେ, ଯେଉଁ ଡେଫିନେଟ୍ ଆର୍ଟିକିଲ୍ ଦ ରହୁଛି, ଠିକ୍ ଅଛି। ଦର ଆମେ ଅଲରେଡ଼ି 13 ରୁଲ୍ସ ଡିସ୍କସନ୍ କରିସାରିଛେ, ଠିକ୍ ଅଛି। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖନ୍ତୁ, ଠିକ୍ ଅଛି। ତ ଆଗକୁ ଆମେ ଆହୁରି ବହୁତ ଗୁଡ଼ିଏ ରୁଲ୍ସ ଡିସ୍କସନ୍ କରିବା, କିନ୍ତୁ ଆଜି ଆମେ ଡିସ୍କସନ୍ କରିବା କିଛିଟା କ୍ୱେଶ୍ଚନ୍ ଉପରେ, ଠିକ୍ ଅଛି। କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ସେଇଟା କେଉଁଥିପାଇଁ କ'ଣ ସବୁ, କେଉଁଠି କେଉଁ କ୍ୱେଶ୍ଚନ୍ରେ କେଉଁ ନିୟମ ଲାଗୁ ହେଉଛି, କେଉଁ ରୁଲ୍ସ ଲାଗୁ ହେଉଛି, ତାକୁ ବେସ୍ କରିକି ଏଇଟା କ୍ୱେଶ୍ଚନ୍ଟା କଲେକ୍ସନ୍ କରାଯାଇଛି, ଠିକ୍ ଅଛି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିନେବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେଖ, question number 1, dash Ganga is dash sacred river, ଠିକ୍ ଅଛି। ତ ଏଇଠି କେଉଁ ଆର୍ଟିକିଲ୍ ୟୁଜ୍ ହେବ? ଦେଖ, ଦୁଇଟା ବ୍ଲାଙ୍କ୍ସ ଅଛି, ଏଇଟା ଗୋଟେ ବ୍ଲାଙ୍କ୍ସ ଆଉ ଏଇଟା ଗୋଟେ ବ୍ଲାଙ୍କ୍ସ। ତ ଦୁଇଟା ଯେଉଁ ବ୍ଲାଙ୍କ୍ସ ଅଛି, କେଉଁଠି କେଉଁ ଆର୍ଟିକିଲ୍ ୟୁଜ୍ ହେବ କୁହ। ଏ ଅଛି, ଏନ୍, ଦ ଆଉ ନୋ ଆର୍ଟିକିଲ୍। ତ ଏଇଟା ସମସ୍ତେ ଜାଣିଛ, ଠିକ୍ ଅଛି। ଏ, ଏନ୍ ଆଉ ଦ, ଏଇଟା ତିନିଟା ଆର୍ଟିକିଲ୍ ଆଉ ଗୋଟେ ନୋ ଆର୍ଟିକିଲ୍ ଅଛି, ଠିକ୍ ଅଛି। ତ କେଉଁଟା କେଉଁଠି ଲାଗିବ, ଚୁଜ୍ କର। ଦେଖ, ଏଇଟା କ'ଣ ଅଛି? ଏଇଟା ହେଉଛି ଗଙ୍ଗା, ହଁ ନା ନାହିଁ? ତ ଆମେ କ'ଣ ଜାଣିଛେ ନା ଗଙ୍ଗା ଯେଉଁ ଗୋଟିଏ ରିଭର, ଆଉ ଅଲୱେଜ୍ ବିଫୋର୍ ଏନି ରିଭର ଆମେ କ'ଣ ୟୁଜ୍ କରୁ? ଆର୍ଟିକିଲ୍ ଦ, ଠିକ୍ ଅଛି। ତ କ'ଣ ହେଇଯିବ ଏଠି? ଆର୍ଟିକିଲ୍ ଦ ଏଠି ୟୁଜ୍ ହେବ, ଠିକ୍ ଅଛି। ତ ଏଠି କ'ଣ ହେଇଯିବ? The Ganga, the Yamuna, the Godavari, the Son, the Mahanadi, ଯେକୌଣସି ବି ରିଭର ଆସୁଛି, ସବୁଠି ଆମେ କ'ଣ ୟୁଜ୍ କରିବା ନା ଆର୍ଟିକିଲ୍ ଦ ଆମେ ୟୁଜ୍ କରିବା, ଠିକ୍ ଅଛି। ତ ଏଇଟା କ'ଣ ହେଲା? ଦ ଗଙ୍ଗା ଇଜ୍, ଏଇଠି କ'ଣ ହେବ ତାହେଲେ? ଏଠି ଏ ହେବ ନା ଏନ୍ ହେବ ନା ଦ ହେବ? ତ ଏଠି କ'ଣ ହେବ? ଦେଖ, ଏଇଟା କ'ଣ? Is dash sacred river, ଅର୍ଥାତ୍ କ'ଣ ଗୋଟିଏ ପବିତ୍ର, ଏଇଟା ଆମେ କ'ଣ କହିଥାଉ ନା ଗୋଟିଏ ପବିତ୍ର ନଦୀ। ଅର୍ଥାତ୍ କ'ଣ କେବଳ ଗଙ୍ଗା ହିଁ ଗୋଟିଏ ଅଛି ଯେଉଁଟା ଗୋଟିଏ ପବିତ୍ର ନଦୀ? ବିଲକୁଲ ନୁହେଁ, ଆଉ ବି କେଉଁ ନଦୀ ହେଇଥାଇପାରେ। ତ ଠିକ୍ ସେହିପରି ଏଠି ଆମେ କ'ଣ କରିବା ନା ଆମେ ଜାଣିନେ, ସେଇଥିପାଇଁ ଯେଉଁ ଅନନୋନ୍ ଅଛି, ସେଥିପାଇଁ ଆମେ କ'ଣ କରିବା ନା ଆର୍ଟିକିଲ୍ ଏ ର ୟୁଜ୍ କରିବା ଯେ the Ganga is a sacred river, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ସମସ୍ତେ ବୁଝିପାରିଥିବ। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି। ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? Which is dash, ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି, ଠିକ୍ ଅଛି, ଲଙ୍ଗେଷ୍ଟ, ବୁଝିଲା? ତ which is longest river in India? ତ ଏଇଠି କ'ଣ ୟୁଜ୍ ହେବ ଆର୍ଟିକିଲ୍? ଏ, ଏନ୍ ନା ଦ ନା ନୋ ଆର୍ଟିକିଲ୍? ତ କେଉଁଟା ଏହାର କରେକ୍ଟ ଆନ୍ସର୍ ହେବ, ଚୁଜ୍ କରିକି କୁହ। ଦେଖ, ଆମେ ଆଗରୁ ପଢ଼ିଥିଲେ ଗୋଟେ ରୁଲ୍ସରେ ଯେ କ'ଣ ନା ଯେଉଁଠି ବି ଆସୁଛି ସୁପରଲେଟିଭ୍ ଡିଗ୍ରୀ, ଠିକ୍ ଅଛି, ସୁପରଲେଟିଭ୍ ଡିଗ୍ରୀ। ତ ସୁପରଲେଟିଭ୍ ଡିଗ୍ରୀ ଯେଉଁଠି ଆସିଛି, ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା ନା ଆର୍ଟିକିଲ୍ ଦର ୟୁଜ୍ କରିବା, ଠିକ୍ ଅଛି। ଯେକୌଣସି ଯେଉଁଠି ବି ସୁପରଲେଟିଭ୍ ଡିଗ୍ରୀ ଆସୁଛି, ତ ତା ଆଗରୁ ଆମେ କ'ଣ କରିବା ନା ଆର୍ଟିକିଲ୍ ୟୁଜ୍ କରିବା ଦ। ଯେପରିକି ଏଇଠି ଦେଖ, ଏଇଠି କ'ଣ ଅଛି? ଲଙ୍ଗେଷ୍ଟ ଅଛି, ଠିକ୍ ଅଛି। ତ ଲଙ୍ଗେଷ୍ଟ କ'ଣ? ଏଇ ଯେଉଁ ଲଙ୍ଗେଷ୍ଟ ଅଛି, ତାର ଯେଉଁ ପଜିଟିଭ୍ କ'ଣ ନା ଲଙ୍ଗ, ଲଙ୍ଗର ହଉ ଲଙ୍ଗେଷ୍ଟ, ଠିକ୍ ଅଛି। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ସୁପରଲେଟିଭ୍। ତ ସୁପରଲେଟିଭ୍ ଆଗରୁ ଆମେ କ'ଣ ୟୁଜ୍ କରିବା ନା ଆମେ ଆଗରୁ ରୁଲ୍ସରେ ଅଲରେଡ଼ି ପଢ଼ି ସାରିଛେ ଯେ ସୁପରଲେଟିଭ୍ ପୂର୍ବରୁ ଆମେ ୟୁଜ୍ କରିବା ଆର୍ଟିକିଲ୍ ଦ, ଠିକ୍ ଅଛି। ତ ସେଇଥିପାଇଁ ଅପସନ୍ ନମ୍ବର ସି ଦ ଏଇଠି ୟୁଜ୍ ହେବ, which is the longest river in India, ଠିକ୍ ଅଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି। ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? America is dash richest country in dash world, ଠିକ୍ ଅଛି। ଏଇଟା ଦୁଇଟା ବ୍ଲାଙ୍କ୍ସ ଦେଇଛି, ଦେଖ, ତ କେଉଁ ବ୍ଲାଙ୍କ୍ସରେ କ'ଣ ହେବ ଚୁଜ୍ କର। ଦେଖ, ଏଇଠି କ'ଣ ଅଛି? ଏଇଠି ବି ଦେଖ, ସେହି ସୁପରଲେଟିଭ୍ ଡିଗ୍ରୀ ଆସିଛି, ହଁ ନା ନାହିଁ? ରିଚ୍, ରିଚର ଆଉ ରିଚେଷ୍ଟ, ବୁଝିପାରିଲ? ତ ଯେହେତୁ ଏଠି ସୁପରଲେଟିଭ୍ ଡିଗ୍ରୀ ଅଛି, ତ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଅଲୱେଜ୍ ଆର୍ଟିକିଲ୍ ଦ ୟୁଜ୍ କରିବା, ଠିକ୍ ଅଛି। ଏଇଟା ମନେ ରହିଲା। ତାପରେ ଦେଖ, କଣ୍ଟ୍ରି ଇନ୍ ଡ୍ୟାସ୍ ୱାର୍ଲଡ, ଏଇଟା କ'ଣ ଏ ୱାର୍ଲଡ ହେବ ନା ଏନ୍ ୱାର୍ଲଡ ହେବ ନା ଦ ୱାର୍ଲଡ ହେବ? ତ ଦେଖ, ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇ ଯେଉଁ ୱାର୍ଲଡ ଅଛି, ପୃଥିବୀ, ପୃଥିବୀ କେତେଟା ଅଛି ନା ଗୋଟିଏ ଅଛି, ହଁ ନା ନାହିଁ? ଆଉ ଏଇଟା କ'ଣ? ଏଇଟା ଗୋଟେ ୟୁନିକ୍, ଠିକ୍ ଅଛି। ଯେକୌଣସି ୟୁନିକ୍ ଥିଙ୍ଗସ୍ ଯାହା ସବୁ ରହୁଛି, ଯେମିତିକି ସନ୍ ହେଇଗଲା, ମୁନ୍ ହେଇଗଲା, ଅର୍ଥ ହେଇଗଲା, ୱାର୍ଲଡ ହେଇଗଲା, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ୟୁନିକ୍ ଥିଙ୍ଗସ୍। ସେଇଥିପାଇଁ ଯେକୌଣସି ୟୁନିକ୍ ଥିଙ୍ଗସ୍ ଆସୁଛି, ତ ତା ପୂର୍ବରୁ କ'ଣ ୟୁଜ୍ କରିବା ଆମେ? ଆର୍ଟିକେଲ୍। ଦେଖ, କଣ୍ଟ୍ରି ଇନ୍ ଦ ୱାର୍ଲଡ, ଠିକ୍ ଅଛି, ଯେକୌଣସି ବି ୟୁନିକ୍ ଥିଙ୍ଗସ୍ ଆସୁଛି, ତା ପୂର୍ବରୁ ଆମେ ଆର୍ଟିକଲ୍ ୟୁଜ୍ କରିବା ଦ। ଠିକ୍ ଅଛି, ୱାର୍ଲଡ କହିଲେ ଆମେ ଗୋଟେ ପର୍ଟିକୁଲାର ଜିନିଷକୁ ବୁଝିଥାଉ, ସେଇଥିପାଇଁ ଆମେ ଆର୍ଟିକଲ୍ ୟୁଜ୍ କରିବା the. America is the country is the, sorry, America is the richest country in the world. ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? Dash moon is shining in dash sky. ଠିକ୍ ଅଛି, ତ ଏଠି କ'ଣ କ'ଣ ଆର୍ଟିକଲ୍ ୟୁଜ୍ ହେବ ଚୁଜ୍ କର। ଠିକ୍ ଅଛି, ଏଇ ଯେଉଁ ଚାରିଟା ଆର୍ଟିକଲ୍ ରହୁଛି, ତ କେଉଁ ଆର୍ଟିକଲ୍ କେଉଁଠି ୟୁଜ୍ ହେବ ଦେଖ। ତ ଏଇଠି ଦେଖ, ଏଇ ଯେଉଁ କ'ଣ ଅଛି, ଏଠି ମୁନ୍ ଅଛି। ଠିକ୍ ଅଛି, ତ ମୁନ୍ କ'ଣ? ଏଇଟା ବି ଗୋଟେ ହେଭେନଲି ବଡ଼ି, ହଁ ନା ନାହିଁ? ତ ହେଭେନଲି ବଡ଼ି ଆଉ ଯେଉଁ ୟୁନିକ୍ ଥିଙ୍ଗସ୍ ଯେଉଁ ଜିନିଷ ଥାଏ, ତ ତା ଆଗରୁ କ'ଣ ହେବ? ଆର୍ଟିକଲ୍ ୟୁଜ୍ ହେବ ଦ। ଠିକ୍ ଅଛି, ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଏଇଟାକୁ ଡିସ୍କସନ୍ କଲେ। ଠିକ୍ ଅଛି, ତ ସାଇନିଂ ଇନ୍ ଡ୍ୟାସ୍ ସ୍କାଏ, ତ ସ୍କାଏ ଯେଉଁ ଅଛି ଏଇଟା ବି ଗୋଟେ ହେଭେନଲି ବଡ଼ି। ଠିକ୍ ଅଛି, ସେଇଥିପାଇଁ ଏଇଟା ବି କ'ଣ ହେବ ୟୁଜ୍? ଆର୍ଟିକଲ୍ ଦ। ବୁଝିପାରିଲ? ଦୁଇଟା ଯାକ ଦ ହେବ। The moon is shining in the sky. ବୁଝିପାରିଲ ସମସ୍ତେ? ଦେଖିବା ନେକ୍ସଟ କ'ଣ ଅଛି। ଦେଖ, question number 5, do you play dash hockey? ଠିକ୍ ଅଛି, ତ ଏଇଠି କ'ଣ ଆର୍ଟିକଲ୍ ୟୁଜ୍ ହେବ? ଏ ହେବ ନା ଏନ୍ ହେବ ନା ଦ ନା ଆର୍ଟିକଲ୍ ୟୁଜ୍ ହେବନି, ନୋ ଆର୍ଟିକଲ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। Do you play hockey? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ଦେଖ, ଏଇଠି କ'ଣ ହେବ? ଯେଉଁ ହକି ଅଛି, ହକି କ'ଣ ନା ହକି ଗୋଟିଏ ଗେମ୍। ଠିକ୍ ଅଛି, ତ ଯେକୌଣସି ଗେମ୍ ଆସୁଛି, ଠିକ୍ ଅଛି, ଗେମ୍ର ଦୁଇଟା ସେନ୍ସ ଥାଏ, ଗୋଟିଏ ହେଉଛି ଜେନେରାଲ୍ ସେନ୍ସ ଆଉ ଗୋଟିଏ ହେଉଛି ପର୍ଟିକୁଲାର ସେନ୍ସ। ଠିକ୍ ଅଛି, ତ ଜେନେରାଲ୍ ସେନ୍ସ କ'ଣ ନା hockey is a game. ଠିକ୍ ଅଛି, ଏଇଟା କ'ଣ? ଏଇଟା ହେଉଛି ଯେ ଗୋଟେ ଜେନେରାଲ୍ ସେନ୍ସ। ତ ଏଇଠି କ'ଣ ହେଇଗଲା? ଯେମିତିକି ଆମେ ଲେଖିବା hockey is a game, ଏଇଟା ଗୋଟେ ଜେନେରାଲ୍ ସେନ୍ସ। ତ ତା ଆଗରୁ କ'ଣ ଦ ଲାଗୁଛି? ବିଲକୁଲ ନାହିଁ, କୌଣସି ବି ଆର୍ଟିକଲ୍ ୟୁଜ୍ ହେବନି ଜେନେରାଲ୍ ସେନ୍ସରେ, ନୋ ଆର୍ଟିକଲ୍। ଠିକ୍ ଅଛି, ନୋ ଆର୍ଟିକଲ୍। କିନ୍ତୁ ଯଦି ପର୍ଟିକୁଲାର ଆସୁଛି, ତାହେଲେ ସେଠି କ'ଣ ହେବ ନା ପର୍ଟିକୁଲାର ଯଦି ଆସୁଛି, ଯେପରିକି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା କି the cricket played by Ram. ତ ଏଠି କ'ଣ ହେଉଛି ନା ରାମ ଯେଉଁ କ୍ରିକେଟ୍ ଖେଳୁଛି, ସେଇଥିପାଇଁ ଏଇଟା ପର୍ଟିକୁଲାର ହେଇଗଲା। କ'ଣ ଏଇ ଯେଉଁ କ୍ରିକେଟ୍ ହେଇଗଲା, ଏଇଟା ପର୍ଟିକୁଲାର ହେଲା, ସେଥିପାଇଁ ଆମେ ତା ପୂର୍ବରୁ କ'ଣ ୟୁଜ୍ କଲେ? ଆର୍ଟିକଲ୍ ଦ ୟୁଜ୍ କଲେ। କିନ୍ତୁ ଜେନେରାଲ୍ ସେନ୍ସରେ ଆମେ ଆର୍ଟିକଲ୍ ୟୁଜ୍ କରିବା ନାହିଁ। ତ ଏଠି କ'ଣ ହେଉଛି? Do you play dash hockey? ତ ଏଠି ଜେନେରାଲ୍ ସେନ୍ସ ଆସୁଛି। ଠିକ୍ ଅଛି, ଯେହେତୁ ଏଠି ଜେନେରାଲ୍ ସେନ୍ସ ଆସୁଛି, ତ ଏଠି ଆର୍ଟିକଲ୍ ୟୁଜ୍ ହେବ ନାହିଁ, ତ ନୋ ଆର୍ଟିକଲ୍। ଠିକ୍ ଅଛି, do you play hockey? ଠିକ୍ ଅଛି, ଯଦି ପର୍ଟିକୁଲାର ସେନ୍ସ କୌଣସି ସେଣ୍ଟେନ୍ସରେ ଆସୁଛି, ତାହେଲେ ସେଇଠି ଆମେ କ'ଣ ୟୁଜ୍ କରିବା ନା ଆର୍ଟିକଲ୍ ଦ ୟୁଜ୍ କରିବା। ଠିକ୍ ଅଛି, ଏଇଟା ହେବ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ଦେଖ, dash gold of Nepal is cheap. ଠିକ୍ ଅଛି, ଟିକେ ଆଗରୁ ଆମେ ଡିସ୍କସନ୍ କଲେ ଜେନେରାଲ୍ ସେନ୍ସ ଆଉ ପର୍ଟିକୁଲାର ସେନ୍ସ। ଜେନେରାଲ୍ ସେନ୍ସ ଯାହା ନର୍ମାଲି ହୋଇଥାଏ ଏବଂ ପର୍ଟିକୁଲାର କ'ଣ ନା ସେଣ୍ଟେନ୍ସକୁ ଦେଖିଲେ ସେଇଟା ଜଣାପଡ଼େ ଯେ କୌଣସି ଗୋଟେ ପର୍ଟିକୁଲାରଲି ସେଟାକୁ କ'ଣ କୁହାଯାଉଛି ନା ନାହିଁ। ତ ପର୍ଟିକୁଲାରଲି ୟୁଜ୍ ହେବ ଦ, ଆଉ ଜେନେରାଲି ୟୁଜ୍ ହେବ କୌଣସି ଆର୍ଟିକଲ୍ ୟୁଜ୍ ହେବ ନାହିଁ। ଠିକ୍ ଅଛି, ଏଇଟା ଯେଉଁ ରୁଲ୍ସ କହୁଛି କାହାର ନା ଯେଉଁ ନୋ ଆର୍ଟିକଲ୍ସ ଅଛି ତାହାର ଏଇଟା ରୁଲ୍ସ। ଠିକ୍ ଅଛି, ଏଇଟା କ'ଣ କହୁଛି ନା ଗୋଲ୍ଡ। ଗୋଲ୍ଡ କ'ଣ? ଗୋଲ୍ଡ ଗୋଟିଏ ମେଟାଲ, ହଁ ନା ନାହିଁ? ଯେକୌଣସି ବି ମେଟାଲ ଆସୁଛି ତାର ଜେନେରାଲ ସେନ୍ସରେ ନୋ ଆର୍ଟିକଲ୍। ଠିକ୍ ଅଛି, ନୋ ଆର୍ଟିକଲ୍। ସେଇଟା ଆମେ ଆଗକୁ ଯେଉଁ ଭିଡ଼ିଓ ପାର୍ଟ କରିବା ସେଥିରେ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି, ଆଉ ଗୋଟେ ହେଉଛି ପର୍ଟିକୁଲାର, ତ ପର୍ଟିକୁଲାରରେ ୟୁଜ୍ ହେବ ଦ। ଠିକ୍ ଅଛି, ତ ଏଇଟା କ'ଣ ହେବ? ଦ ଗୋଲ୍ଡ ଅଫ୍ ନେପାଳ। ତ ଏଇଠି ଦେଖ, ଏଇ ଯେଉଁ ଅଫ୍ ନେପାଳ ଦେଇଦେଲା, ସେଇଥିପାଇଁ ଏଇଟା କ'ଣ ହେଇଗଲା? ଏଇଟା ଗୋଟିଏ ପର୍ଟିକୁଲାର ହେଇଗଲା ଯେ ଗୋଲ୍ଡ କେଉଁ ଜାଗାର ନା ନେପାଳର। ଠିକ୍ ଅଛି, ସ୍ପେସିଫିକ୍ ହେଇଗଲା, ପର୍ଟିକୁଲାର ହେଇଗଲା, ସେଥିପାଇଁ ୟୁଜ୍ ହେବ ଆର୍ଟିକଲ୍ ଦ। ବୁଝିପାରିଲ? ଦ ଆଉ ଗୋଟେ ଦେଖ, ଗୋଟେ ଫର୍ମୁଲା ଅଛି, ଯେମିତିକି ସପୋଜ ଦେଇଦେଲା ନାଉନ୍ ଅଫ୍ ନାଉନ୍। ଠିକ୍ ଅଛି, ଏଇ ଯେଉଁ ଦୁଇଟା ନାଉନ୍ ଯଦି ଥିବ, ନାଉନ୍ ଅଫ୍ ନାଉନ୍ ଥିବ, ତ ତା ପୂର୍ବରୁ କ'ଣ ଲାଗିବ? ଆର୍ଟିକଲ୍ ଦ ଲାଗିଥାଏ। ଠିକ୍ ଅଛି, କାହିଁକି? କାହିଁକି ନା ଏଇ ଯେଉଁ ଜିନିଷ, ଏଇ ଯେଉଁ ଫାର୍ଷ୍ଟ ନାଉନ୍ ଅଛି, ଠିକ୍ ଅଛି, ଏଇ ଫାର୍ଷ୍ଟ ନାଉନ୍କୁ ପର୍ଟିକୁଲାର କିଏ କରୁଛି ନା ଏଇ ଯେଉଁ ସେକେଣ୍ଡ ନାଉନ୍ ଅଛି। ଯେମିତିକି ଏଇଠି ଦେଖ, ଏ ନେପାଳ କ'ଣ କଲା? ପର୍ଟିକୁଲାର କରିଦେଲା କାହାକୁ ନା ଗୋଲ୍ଡକୁ, ଯେ ଗୋଲ୍ଡ କେଉଁ ସ୍ଥାନର ନା ନେପାଳର। ଏଇଟା ପର୍ଟିକୁଲାର ହେଇଗଲା ଯେ ନେପାଳର ଗୋଲ୍ଡ। ଠିକ୍ ଅଛି, ସେଇଥିପାଇଁ ଆର୍ଟିକଲ୍ ୟୁଜ୍ ହେଇଯିବ ଏଠି ଦ। ଠିକ୍ ଅଛି, ଯଦି ସେଇଟା ଗୋଟେ ଜେନେରାଲ ସେନ୍ସରେ ଆସୁଛି ତ ସେଇଠି ଆର୍ଟିକଲ୍ ୟୁଜ୍ ହେବନି। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା dash Gold is a metal. ଠିକ୍ ଅଛି। ତ ଏଇଟା ଗୋଟେ ଜେନେରାଲ ସେନ୍ସ, ସେଥିପାଇଁ ଏଠି ଗୋଲ୍ଡ is a metal ଆସିବ। ଏଠି ଯଦି ଆମେ ଦ କରିଦେବା, ତ ତାହେଲେ ଏଇଟା ଭୁଲ ହେଇଯିବ। ସେଥିପାଇଁ କ'ଣ କରିବା ନା, ଆମେ ଆର୍ଟିକଲ୍ ୟୁଜ୍ କରିବା ନାହିଁ। ଓନ୍ଲି କ'ଣ ହେବ ନା ଗୋଲ୍ଡ is a metal ହେବ, ଯଦି ଜେନେରାଲ ସେନ୍ସରେ ଆସୁଛି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? Dash dash desert of Thar is in dash. ବୁଝିପାରିଲ ତ? ଏଠି କ'ଣ ହେବ? ଦୁଇଟା ବ୍ଲାଙ୍କ୍ସ ଅଛି। ତ ଫାର୍ଷ୍ଟ ବ୍ଲାଙ୍କ୍ସରେ କ'ଣ ହେବ ଆଉ ସେକେଣ୍ଡ ବ୍ଲାଙ୍କ୍ସରେ କ'ଣ ହେବ ବା ଚିନ୍ତା କର। ଦେଖ, ଏଠି କ'ଣ ଆସିଛି? ଦେଖ, ଡିଜାର୍ଟ ଅଫ୍ ଥର୍। ଠିକ୍ ଅଛି। ଆମେ ଟିକେ ଆଗରୁ ଡିସ୍କସନ୍ କଲେ, ଯଦି ନାଉନ୍ ଅଫ୍ ନାଉନ୍ ଏମିତି ଆସିଛି, ତ ତା ଆଗରୁ କ'ଣ ୟୁଜ୍ ହେବ ନା ଆର୍ଟିକଲ୍ ଦ ୟୁଜ୍ ହେବ। ଠିକ୍ ଅଛି। ତ ଏଇ ୱେରେ ଯଦି ଆମେ ଦେଖିବା, ତ ଏଠି ଆର୍ଟିକଲ୍ ଦ ୟୁଜ୍ ହେବ, ହଁ ନା ନାହିଁ? ତ ଆଉ ଗୋଟେ ରୁଲ୍ସ ଆମେ ଡିସ୍କସନ୍ କରିଥିଲେ ଯେ ଯେକୌଣସି ଡିଜାର୍ଟ ଆସୁ, ଓସିଆନ୍, ସି, ରିଭର, ତ ତା ପୂର୍ବରୁ କ'ଣ ହେବ? ଆର୍ଟିକଲ୍ ୟୁଜ୍ ହେବ ଦ। ପଢ଼ିଥିଲେ ନା ନାହିଁ? ସେଇଟା ଆମେ ଯେଉଁ ଫାର୍ଷ୍ଟ ଭିଡ଼ିଓରେ ଆମେ ଆର୍ଟିକଲ୍ର ସେଇଟା ଡିସ୍କସନ୍ ଅଲରେଡ଼ି କରିସାରିଛେ, ହଁ ନା ନାହିଁ? ତ ଏଠି କ'ଣ ଦେଇଛି ଦେଖ, ଦ ଡିଜାର୍ଟ ଅଫ୍ କ'ଣ ହେବ? ଦ ଡିଜାର୍ଟ ଅଫ୍ ଥର୍। ଯେହେତୁ ଡିଜାର୍ଟ ଅଫ୍ ଗୋଟେ ଡିଜାର୍ଟର ନାଁ ଦିଆହେଇଛି, ସେଥିପାଇଁ ତା ଆଗରୁ କ'ଣ ହେବ? ଯେକୌଣସି ଡିଜାର୍ଟ ଆସୁଛି, ତା ଆଗରୁ ୟୁଜ୍ ହେବ the desert of Thar, the desert of Kalahari, the desert of Sahara. ଠିକ୍ ଅଛି। ଏମିତି ୟୁଜ୍ ହେବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। Is in dash. ଏଠି କ'ଣ ଏ ରାଜସ୍ଥାନ ହେବ ନା ଦ ରାଜସ୍ଥାନ ହେବ ନା ଏନ୍ ରାଜସ୍ଥାନ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କର। ଦେଖ, ବିଲକୁଲ ବି ଏନ୍ ହେବନି। କାହିଁକି? କାହିଁକି ନା ଏଇଟା ଆର୍ ଅଛି, କନସୋନାଣ୍ଟ ସାଉଣ୍ଡ ବି ଏଠି ଆସିଛି, ସେଥିପାଇଁ ଏନ୍ ତ ହେବନି। ତ ତାହେଲେ ଏ ହେବ ନା ଦ ହେବ ନା ନୋ ଆର୍ଟିକଲ୍ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ତ ଏଇ ଯେଉଁ ରାଜସ୍ଥାନ କ'ଣ? ରାଜସ୍ଥାନ ହେଉଛି ଗୋଟେ ଷ୍ଟେଟ୍ର ନାଁ, ହଁ ନା? ତ ଏଇଟା କ'ଣ ହେଇଗଲା? ଏଇଟା ହେଉଛି ଗୋଟେ ପ୍ରପର୍ ନାଉନ୍। ଠିକ୍ ଅଛି। ତ ପ୍ରପର୍ ନାଉନ୍ ଅଛି। ତ ଆମେ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଯେ ଯେକୌଣସି ପ୍ରପର୍ ନାଉନ୍ ଆସୁଛି, ତ ପ୍ରପର୍ ନାଉନ୍ ଆଗରୁ କୌଣସି ଆର୍ଟିକଲ୍ ୟୁଜ୍ ହେବନି। ସେଥିପାଇଁ ଏଇଟା କ'ଣ ହେବ? The desert of Thar is in Rajasthan. ଠିକ୍ ଅଛି। ଏଇଟା ଆର୍ଟିକଲ୍ ଏଠି ୟୁଜ୍ ହେବ ନାହିଁ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 8। ଠିକ୍ ଅଛି। ତ କ'ଣ କହିଛି ଦେଖ, dash First World War was started in 1914. ଠିକ୍ ଅଛି। ତ ଏଇଠି ଯେଉଁ ବ୍ଲାଙ୍କ୍ସ ଅଛି, ଏଇଠି କେଉଁ ଆର୍ଟିକଲଟା ୟୁଜ୍ ହେବ, ଚୁଜ୍ କର। ଦେଖ, ଆମେ ଆଗରୁ ଡିସ୍କସନ୍ କରିଥିଲେ ରୁଲ୍ସରେ କାହାର ନା ଯେଉଁ ଡେଫିନାଇଟ୍ ଆର୍ଟିକଲ୍ ଦର। ଠିକ୍ ଅଛି। ତ ଆମେ ଗୋଟେ ଡିସ୍କସନ୍ କରିଥିଲେ ଯେ ଯାହା ସବୁ ଅର୍ଡ଼ିନାଲ୍ ନମ୍ବର ଆସୁଛି, ଯେମିତିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ତ ତା ଆଗରୁ କ'ଣ ହେବ? ଆର୍ଟିକଲ୍ ୟୁଜ୍ ହେବ ଦ। ବୁଝିପାରିଲ? ତ the First World War was started in 1914. ଯେକୌଣସି ବି ୱାର୍ ହେଉଛି, ରିଭଲ୍ୟୁସନ୍ ହେଉଛି, ଠିକ୍ ଅଛି, କିମ୍ବା ଯେଉଁ ହିଷ୍ଟୋରିକାଲ ଡିନେଷ୍ଟି ରହିଛି, ଏମ୍ପାୟାର ରହିଛି, ତା ପୂର୍ବରୁ କ'ଣ ହେବ? ଆର୍ଟିକଲ୍ ୟୁଜ୍ ହେବ ଦ। ଠିକ୍ ଅଛି। ତ ଦ ଫାର୍ଷ୍ଟ ୱାର୍ଲଡ଼ ୱାର୍ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 9। ଦେଖ, ସେଇ ସେମ୍ କ୍ୱେଶ୍ଚନ୍ ଦେଖ, ଡ୍ୟାସ୍ ୱାର୍ଲଡ଼ ୱାର୍ I. ଠିକ୍ ଅଛି। ଏଇଟା ଟିକେ ଓଲଟା କରିଦେଲା। ଦେଖ, ଏଇଠି ସେ ତା ଆଗରୁ କ'ଣ ଥିଲା କ୍ୱେଶ୍ଚନ୍ ନା ଫାର୍ଷ୍ଟ ଥିଲା, ଫାର୍ଷ୍ଟ ୱାର୍ଲଡ଼ ୱାର୍ ଏମିତି ଥିଲା, ଆଉ ଏଠି ଥିଲା ବ୍ଲାଙ୍କ୍ସ। ଠିକ୍ ଅଛି। କିନ୍ତୁ ଏଇଠି କ'ଣ ଦେଲା ନା ବ୍ଲାଙ୍କ୍ସ ଦେଇଦେଲା, ତାପରେ ଦେଲା ୱାର୍ଲଡ଼ ୱାର୍ ୱାନ୍, ଏଇଟା ରୋମାନ ନମ୍ବର। ଠିକ୍ ଅଛି। Was started in 1914. ତ ଏଇଟା ଟିକେ ଜଷ୍ଟ ଚେଞ୍ଜ ହେଲା। ଆମେ ଯେଉଁ ରୁଲ୍ସ ଡିସ୍କସନ୍ କରିଥିଲେ, ତାର ଏକ୍ସେପସନ୍ରେ ଗୋଟେ ମୁଁ କହିଥିଲି ଯେ ଯଦି ରୋମାନ ନମ୍ବର ଆସୁଛି ଏବଂ ଫାର୍ଷ୍ଟ ନ ଆସିକି ସେ ଫାର୍ଷ୍ଟଟା ପରେ ଆସୁଛି, ୱାର୍ଲଡ଼ ୱାର୍ ପରେ ଆସୁଛି, ତ ତା ଆଗରୁ ଆମେ ଆର୍ଟିକଲ୍ ୟୁଜ୍ କରିବା ନାହିଁ। ଠିକ୍ ଅଛି। ଯଦି ଅର୍ଡ଼ିନାଲ୍ ନମ୍ବର ଫାର୍ଷ୍ଟ ଆସୁଛି, ଯେମିତିକି ଫାର୍ଷ୍ଟ, ସେକେଣ୍ଡ ଏମିତି ଆସୁଛି, ତାହେଲେ ଆମେ ତା ଆଗରୁ ୟୁଜ୍ କରିବା ଆର୍ଟିକଲ୍ ଦ। କିନ୍ତୁ ଯଦି ୱାର୍ଲଡ଼ ୱାର୍ ୱାନ୍ ଦେଇଦେଲା, ୱାର୍ଲଡ଼ ୱାର୍ ଟୁ ଦେଇଦେଲା, ଠିକ୍ ଅଛି, ଏମିତି ରୋମାନ ନମ୍ବର ସେଇଟା ଯଦି କୁହାଯାଉଛି, ତ ସେଠି ଆମେ ଆର୍ଟିକଲ୍ ୟୁଜ୍ କରିବା ନାହିଁ। ଠିକ୍ ଅଛି। ତ ଏଠି ନୋ ଆର୍ଟିକଲ୍ ହେବ। ଠିକ୍ ଅଛି। ତାହେଲେ ଦେଖ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ଦେଖ, I have lost dash watch that my brother gave me. ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କୁହ। ଦେଖ, ଆମେ ଟିକେ ଆଗରୁ ଡିସ୍କସନ୍ କଲେ, ଗୋଟିଏ ହେଉଛି ଜେନେରାଲ୍ ସେଣ୍ଟେନ୍ସ ଥାଏ କିମ୍ବା ଗୋଟେ ପର୍ଟିକୁଲାର ସେନ୍ସରେ ଥାଏ। ଠିକ୍ ଅଛି। ତ ଏଇଟା କ'ଣ ଦେଖ, I have lost dash watch. ଠିକ୍ ଅଛି। ଏଇ ଯେଉଁ ୱାଚ୍ର କଥା କୁହାଯାଉଛି, ସେ ୱାଚ୍ଟା କ'ଣ ପର୍ଟିକୁଲାର ଅଛି ନା ଜେନେରାଲ୍ ଅଛି? That my brother gave me, ଯେଉଁଟା ମୋ ଭାଇ ମୋତେ ଦେଇଥିଲା। ଠିକ୍ ଅଛି। ତ ଏଇଟା ପର୍ଟିକୁଲାର ଅଛି ଯେ ୱାଚ୍ଟା କ'ଣ ଗୋଟେ ପର୍ଟିକୁଲାର ସେନ୍ସରେ ଅଛି, ଯେଉଁଟାକି ମୁଁ ପାଇଥିଲି କାହାଠାରୁ ନା ମୋ ଭାଇଠାରୁ। ତ ଏଇଠି କ'ଣ ହେବ? ଆମେ ପର୍ଟିକୁଲାର ଯେଉଁଠି ବି ପର୍ଟିକୁଲାର ସେନ୍ସ ଆସୁଛି, ତ ସେଠି ଆମେ କ'ଣ ୟୁଜ୍ କଲୁ? ଆର୍ଟିକେଲ୍ ଦ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହିଁ ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖ, ଏଇଟା ତୁମମାନଙ୍କ ପାଇଁ। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖ, Valmiki's dash Ramayana is a sacred book. ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆମେ ଅଲରେଡ଼ି ରୁଲ୍ସରେ ଡିସ୍କସନ୍ କରିସାରିଛେ। ଠିକ୍ ଅଛି, ଯେଉଁ ଫାଷ୍ଟ ଭିଡ଼ିଓ ଥିଲା ସେଥିରେ ଆମେ ଡିସ୍କସନ୍ କରିସାରିଛେ ଯେ ଯେକୌଣସି ହୋଲି ବୁକ୍ ହେଉ, ତା ପୂର୍ବରୁ କ'ଣ ୟୁଜ୍ ହୁଏ। ଠିକ୍ ଅଛି, ଏବଂ ଯଦି ଅଥରଙ୍କ ନାଁ ଦିଆହେଇଛି, ତ ସେଇଠି କିପରି ଆମେ ଆର୍ଟିକଲ୍ ୟୁଜ୍ କରିବା, ଆମେ କେଉଁଠି ଦ ୟୁଜ୍ କରିବା, ଏନ୍ ନା ଏ ନା ନୋ ଆର୍ଟିକଲ୍। ଠିକ୍ ଅଛି, ତ ଏଇଟା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.